ଚିତା ଲାଗି ଅମାବାସ୍ୟା ଚିତଉ ପିଠା ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟିର, ପାଟିକି ଏକଦମ ପୁରା ତୁଳା ପରି ନରମ ରହିବ ଆଉ ବହୁତ ଟେଷ୍ଟି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ଗୋଟେ କପ୍ ନେଇଯାଇଛି ଅରୁଆ ଚାଉଳ। ଘରେ ଥିବା ଅରୁଆ ଚାଉଳ ମୁଁ ତାକୁ ନେଇଛି। ପ୍ରଥମେ ଧୋଇକି ଭଲକି ତା ପାଣିକି ବାହାର କରିନେବା ଆଉ ଫ୍ରେଶ୍ ପାଣି ଦେଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆମେ ଭିଜେଇ ଦେବା। 4 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖୁଛି, ଇଏ ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲି ଯାଇଛି। ଆଉ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସବୁ ଚାଉଳକୁ ଦେଇଦେବା ଛାଣିକି, ତା ସହିତ ଅଧା କପ୍ ଦେଇଦେବା କୋରା ନଡ଼ିଆ, ଅଧା କପ୍ ପାଣି, ବାସ୍ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ଏଇ ଭିଡ଼ିଓର ଲିଙ୍କ୍ ମୁଁ ହେଉଛି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ମୋ ଚ୍ୟାନେଲରେ ଫୁଲ୍ ଭିଡ଼ିଓ ୱାଚ୍ କରିପାରିବେ। ଆମେ ଗୋଟେ କରେଇ ବସାଇ ନେବା। କରେଇ ବସାଇ ଗୋଟେ ଚାମଚ, 2 ଚାମଚ ଦେଇଦେବା ଘିଅ। ଘିଅ ଦେଇସାରିବା ପରେ ଆମେ ଏଇ ଛୋଟ ଡଙ୍କିରେ ନା 3 ଡଙ୍କି ଦେଇଦେବା ହେଉଛି ଏଇ ବେଟରକୁ। ବେଟରକୁ ଦେଇଦେଇକି ଆମେ ଲୋ ମିଡ଼ିୟମରେ ରଖିବା ଗ୍ୟାସକୁ। ଗ୍ୟାସକୁ ରଖିକି ଆମେ ତାକୁ ଘୋଡ଼େଇ ନେବା। 2ରୁ 3 ମିନିଟ୍ ଭିତରେ ଆମର ଏମିତି ସ୍ପଞ୍ଜି ଏକଦମ ପୁରା ଟେଷ୍ଟି ସୁଆଦିଆ ପିଠା ପ୍ରସ୍ତୁତ ହେଇଯିବ।